କୁହାଯାଇଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ତାଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଯେ 99% ସଫଳତା ବର୍ତ୍ତମାନ ଇସ୍ରାଏଲକୁ ମିଳିଛି, କାହିଁକିନା 300ରୁ ଅଧିକ ଡ୍ରୋନ୍ ସହିତ କ୍ଷେପଣାସ୍ତ୍ର ମାଡ଼, ଆଉ ଯାହାକି ତା ସୂଚନା ଆସିଛି ଯେ ପାଖାପାଖି 120ରୁ ଅଧିକ ବାଲାଷ୍ଟିକ୍ ମିସାଇଲକୁ ମାଡ଼ କରାଯାଇଥିଲା ଇସ୍ରାଏଲ ଉପରେ, 100ରୁ ଅଧିକା କୁହାଯାଇଥିବା ଡ୍ରୋନ୍ ମାଡ଼ କରାଯାଇଥିଲା ଏବଂ ଏଥିସହିତ 30ରୁ ଅଧିକା କ୍ରୁଜ୍ ମିସାଇଲରେ ମାଡ଼ କରାଯାଇଥିଲା ଇସ୍ରାଏଲ ଉପରକୁ। କିନ୍ତୁ ଏସବୁ ବାଦ ବି ଇସ୍ରାଏଲ ସମସ୍ତ ପ୍ରକାର କହିପାରିବା ଯେ ବାଲାଷ୍ଟିକ୍ ମିସାଇଲ କୁହନ୍ତୁ, କ୍ରୁଜ୍ ମିସାଇଲ କୁହନ୍ତୁ, ସେ ସମସ୍ତଙ୍କୁ ପ୍ରତିହତ କରିବାରେ ସଫଳ ହୋଇଛି ଏବଂ ଇସ୍ରାଏଲର କୌଣସି କିଛି କ୍ଷତି ହୋଇନାହିଁ। କାଁ ଭାଁ କିଛିଟା ମିସାଇଲ କୁହାଯାଉଛି ଯେ 6ରୁ 7ଟି ମିସାଇଲ ପଡ଼ିଥିଲା, କିନ୍ତୁ ତା ମଧ୍ୟ ଅଧିକ କିଛି ଡ୍ୟାମେଜ କରିନାହିଁ। ଗୋଟିଏ 7 ବର୍ଷର ଶିଶୁ ମାତ୍ର ଆହତ ହୋଇଥିଲେ, ବାସ୍ ଏତିକି ହିଁ ମାତ୍ର କ୍ଷୟକ୍ଷତି ହୋଇଛି, କିନ୍ତୁ ଆଉ କିଛି ହୋଇନାହିଁ। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା, ଯେତେବେଳେ ଇସ୍ରାଏଲ ଇରାନର ଦୂତାବାସରେ ଦୁଇ କମାଣ୍ଡରକୁ ମାରିଥିଲା, ତା ପ୍ରତିବଦଳରେ ଇରାନର ଏ ଆକ୍ରମଣ ଏବଂ ତାର ଫଳାଫଳ ସୁନିଶ୍ଚିତ ଭାବେ ନ୍ୟୁନ। ଆଉ ଯାହାକୁ କି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ତାଙ୍କ ଉପରେ ଆକ୍ରମଣ ହେଇକି ବି ତାକୁ ସେ ଇରାନର ଜିତ୍ ଆଉ ନିଜର ହାର ବୋଲି ସ୍ୱୀକାର କରିନାହାନ୍ତି। ତେବେ ସେ ଭିଡ଼ିଓ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ଯେ ଇରାନରେ କିପରି ଭାବରେ ତାଙ୍କର ଯେଉଁ ଗତକାଲି ଆକ୍ରମଣ କରିଥିଲେ, ଆକ୍ରମଣ ପରେ ତାଙ୍କର ଯେଉଁ ସଂସଦ ରହିଛି, ସଂସଦରେ କିପରି ନେତାମାନେ ମଧ୍ୟ ଖୁସି ହେଉଛନ୍ତି ଏବଂ ଖୁସି ହେବାର ସେଲିବ୍ରେସନ ମଧ୍ୟ କରୁଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଯେ କିପରି ଭାବରେ ଇରାନର ପାର୍ଲାମେଣ୍ଟରେ ଇଏ ତାଙ୍କର ନାରାବାଜି ଚାଲିଛି ଏବଂ ଲୋକମାନେ, ତାଙ୍କ ଜନତାମାନେ ମଧ୍ୟ ଖୁସି ହେଉଛନ୍ତି ଯେ ଇରାନ ଯାଇକି ତାଙ୍କ ଦୂତା ମାନେ ଇସ୍ରାଏଲ ଉପରେ ମାଡ଼ କରିଛି, କ୍ଷେପଣାସ୍ତ୍ର ମାଡ଼ କରିଛି, ତେବେ ସେମାନେ ଖୁସି ହେଉଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆମେ ଇସ୍ରାଏଲର ଭର୍ଜନକୁ ଦେଖିବା, ତେବେ ଇସ୍ରାଏଲ କହୁଛି ଏତେ ମାତ୍ରାରେ ତୁମେ ଆକ୍ରମଣ କଲ, କିନ୍ତୁ ତଥାପି ଆମର କୌଣସି ପ୍ରକାର କିଛି କ୍ଷତି କରିପାରିଲ ନାହିଁ। ଆଉ ଯେତେବେଳେ କି ଆମେ ଦୁଇ ଜଣଙ୍କ କମାଣ୍ଡରକୁ ହତ୍ୟା କରିଥିବା ବେଳେ କିନ୍ତୁ ଆମର ଇସ୍ରାଏଲରେ ଆସିକି ballistic cruise missile, ballistic missile ମାଡ଼ ସତ୍ତ୍ୱେ ଆମର କୌଣସି କ୍ଷତି ହୋଇନାହିଁ। ତେବେ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଇଏ ଯେଉଁ ଥିଲା ଇରାନ, ତେବେ ଇରାନ ପକ୍ଷରୁ ଗତକାଲି ଆକ୍ରମଣ ହୋଇଥିଲା। ଗୋଟେ ପଟେ ୟେମେନ ମଧ୍ୟ ଆକ୍ରମଣ କରୁଛି, ତାର ଯେଉଁ ପ୍ରକ୍ସିସ୍ ରହିଛି, ଲେବାନନରୁ ମଧ୍ୟ ଆକ୍ରମଣ ହେଉଛି, ହେଜବୋଲ୍ଲା ଆକ୍ରମଣ କରୁଛି, ଏପଟେ ହେଉଛି ହୁତିସ୍ ମାନେ ମଧ୍ୟ ଆକ୍ରମଣ କରୁଛନ୍ତି ଏବଂ ହମାସ। ତେବେ ଏ ସବୁ ଆଡ଼ୁ ଚାରି ଦିଗରୁ ଇସ୍ରାଏଲ ଉପରକୁ ଆକ୍ରମଣ। ତେବେ ଚିନ୍ତା କରନ୍ତୁ, ଗୋଟେ ଦେଶକୁ ଚାରିଆଡ଼ୁ ଆକ୍ରମଣ ହେବ, ଇରାନରୁ ବାଲାଷ୍ଟିକ୍ ମିସାଇଲ ଛଡ଼ାଯିବ, କ୍ରୁଜ୍ ମିସାଇଲ ଛଡ଼ାଯିବ, ତା ସତ୍ତ୍ୱେ ଗୋଟିଏ ଦେଶ ନିଜ ସୁରକ୍ଷା କରିବାରେ 99% ସଫଳ ହେଉଛି। ତ ଏଇ ଯେଉଁ ସଫଳତା, ଇଏ ଯେଉଁ ତାର ଯେଉଁ ନିଜର ଡିଫେନ୍ସ କରିବାର ଯେଉଁ ସିଷ୍ଟମକୁ ବର୍ତ୍ତମାନ ଯେଉଁ ଇରାନ ଇସ୍ରାଏଲ ରଖିଛି, ତାକୁ ସାରା ବିଶ୍ୱରେ ବର୍ତ୍ତମାନ ପ୍ରଶଂସା କରାଯାଉଛି। କାହିଁକିନା ଇଏ ଦେଖୁଛନ୍ତି ଗୋଟେ ଛୋଟିଆ କହିପାରିବା ଯେ ଦେଶ ଇସ୍ରାଏଲ, ଯେଉଁଟାକି ଚାରିପଟୁ ତାକୁ ଗତକାଲି ଆକ୍ରମଣ କରାଯାଇଥିଲା। ଗୋଟେ ପଟୁ କହିପାରିବା ଯେ ଲେବାନନ ପଟୁ ତାର ଯେଉଁ ପ୍ରକ୍ସିସ୍ ଅଛି ଇରାନର, ସିଏ ଆକ୍ରମଣ କରିଥିଲା, ହେଜବୁଲ୍ଲା, ଗୋଟେ ପଟୁ ଇରାନ ନିଜେ ଆକ୍ରମଣ କରିଥିଲା ନିଜ ମାଟିରୁ। ତ ୟାର ସୁରକ୍ଷାରେ ମଧ୍ୟ ଆମେରିକା କୁହନ୍ତୁ, ବ୍ରିଟେନ କୁହନ୍ତୁ, ଏମାନେ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ। ଆଉ ଯେଉଁ ଦେଖୁଛନ୍ତି ଭୂମଧ୍ୟ ସାଗର, ଯେଉଁ ଏଠାରେ ଦେଖୁଛନ୍ତି ମେଡିଟେରିଆନ ସି, ଏଠି ମଧ୍ୟ ଆମେରିକା ନିଜର ଦୁଇଟି ବିଧ୍ୱଂସୀ ଜାହାଜକୁ ଡିପ୍ଲୟ କରିକି ରଖିଥିଲା। ଯଦି ସ୍ଥିତି ଆହୁରି ଅଧିକ ଭୟଙ୍କର ହେବ, ତେବେ ସିଏ ମଧ୍ୟ କାଉଣ୍ଟର କରିବ। ଆଉ ଯଦି ମୁଁ ଆମେରିକା କଥା କହିବି, ତେବେ ଆମେରିକା ମଧ୍ୟ ନିଜକୁ ନିଜେ କ୍ଲେମ୍ କରୁଛି ଯେ ଆମେ ମଧ୍ୟ 60ରୁ 70 ପାଖାପାଖି ଡ୍ରୋନ୍କୁ ଖସାଇଛୁ ଏବଂ 6ରୁ 7ଟା ବାଲିଷ୍ଟିକ୍ ମିସାଇଲକୁ ମଧ୍ୟ ଆମେ ସଫଳତାର ସହିତ ଖସାଇଛୁ। ତ ଇଏ ସୁନିଶ୍ଚିତ ଭାବେ କୋଉଠି ନା କୋଉଠି ଦର୍ଶାଉଛି ଯେ ଇସ୍ରାଏଲ ଆଜିର ଦିନରେ କେତେ ହେଉଛି ଷ୍ଟ୍ରଙ୍ଗ ରହିଛି ଏବଂ ଗୋଟେ କହିପାରିବା ଯେ ବିଶ୍ୱ ଯୁଦ୍ଧ ଯେତେବେଳେ ହେଉଛି କିମ୍ବା କୌଣସି ଦେଶ ଯଦି ଆକ୍ରମଣ କରୁଛି, ନିଜକୁ ସେ ସୁରକ୍ଷା ଦେବାରେ ଏବଂ ପ୍ରତି ଆକ୍ରମଣ କରିବାରେ ମଧ୍ୟ ସେ କିପରି ନିଜର ଟେକ୍ନୋଲୋଜିକୁ ମଧ୍ୟ ଆଗକୁ ବଢ଼ାଇଛି। ତେବେ ଏ ସମସ୍ତ ଜିନିଷ ଯେଉଁ ମୁଁ କହୁଛି ଯେ ଏୟାର ଡିଫେନ୍ସ ସିଷ୍ଟମ ତାର ଏତେ ଷ୍ଟ୍ରଙ୍ଗ ଥିଲା ଯେ ବାଲାଷ୍ଟିକ୍ ମିସାଇଲ ଏବଂ ଚାରି ଦିଗରୁ ଆକ୍ରମଣ ପରେ ବି ସିଏ ତାର ଦେଶକୁ ସୁରକ୍ଷିତ ରଖିପାରିଥିଲା। ଆଉ ସେଥିରେ ଭୂମିକା ଥିଲା Arrow 3, Iron Dome, Patriot, David's Sling। ଇଏ ହେଉଛି ତାର ଏୟାର ଡିଫେନ୍ସର କହିପାରିବା ଯେ ମୁଖ୍ୟ ଗୋଟେ ଗୋଟେ ଶାଖା ବା ମୁଖ୍ୟ ଭୂମିକା ଲିଭାଇଥିଲେ। ତେବେ ଗୋଟେ ଗୋଟେ କରିକି ଆଲୋଚନା କରିବା। ତେବେ ଯଦି ମୁଁ କହିବି ଯେ ଆଇରନ୍ ଡୋମ୍ କଥା, ଏ ଯେଉଁ ଆଇରନ୍ ଡୋମ୍ ତାର କାମ କ'ଣ ଥାଏ ନା 60ରୁ 70 କିଲୋମିଟର ରେଞ୍ଜ ଭିତରେ ଯଦି କୌଣସି ମିସାଇଲ ଆସୁଛି ବା କୌଣସି ବାଲାଷ୍ଟିକ୍ ମିସାଇଲ ଆସୁଛି, ତ ସିଏ ତାକୁ କ'ଣ କରିବ ନା ସେ ତାକୁ ହେଉଛି ତାର ରାଡାରରେ ଜାଣିପାରିବ ଏବଂ ତାର କ'ଣ କରିବ ନା ବାୟୁରେ ବାୟୁରେ ହିଁ, ଆକାଶ ମାର୍ଗରେ ହିଁ ସେ ମିସାଇଲକୁ ମାରିକି ଖସାଇବ। ଆଉ ଯଦି ତା ହାତରୁ ବା କିଛି ଯଦି ଆଇରନ୍ ଡୋମ୍ ହାତରୁ ଯଦି କିଛି ବଞ୍ଚି ଯାଉଛି କିଛି ମିସାଇଲ, ତେବେ ତାକୁ ଲଢ଼ିବ କିଏ ନା ଡେଭିସ୍ ସ୍ଲିଙ୍ଗକୁ ରଖାଯାଇଛି। ଆଉ ଡେଭିସ୍ ସ୍ଲିଙ୍ଗର କାମ ହେଉଛି ଯଦି ସେ 100ରୁ 200 କିଲୋମିଟର ରେଞ୍ଜ ଭିତରେ କିଛି ମିସାଇଲ ତା ଆଡ଼କୁ ଆସୁଛି, ତେବେ ଡେଭିସ୍ ସ୍ଲିଙ୍ଗ ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯିବ ଏବଂ ଯେଉଁ ମିସାଇଲଟି ଆସୁଛି ତା ନିଜ ଦେଶ ଆଡ଼କୁ, ଆକାଶ ବା ବାୟୁ ମାର୍ଗରେ ହିଁ ତାକୁ ମାରିକି ଖସାଇବ, ଅର୍ଥାତ୍ ନିଜ ଦେଶକୁ କୌଣସି କ୍ଷତି ହେବାକୁ ଦେବ ନାହିଁ। ତାପରେ ରଖାଯାଇଛି ଆରୋ 2 ଆଉ ଆରୋ 3। ଇଏ ହେଉଛି ବର୍ତ୍ତମାନ କହିପାରିବା ଯେ ସାରା ବିଶ୍ୱରେ ଗୋଟେ ସବୁଠାରୁ ବଡ଼ ଆଉ କହିପାରିବା ଯେ ଏୟାର ଡିଫେନ୍ସ ସିଷ୍ଟମ। ଏ ଆରୋ 3 ବର୍ତ୍ତମାନ ତାର ରେଞ୍ଜକୁ ମଧ୍ୟ ବଢ଼ାଇଛି। ଆଉ ଆରୋ 3 କଥା ଜାଣିଲେ ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ ଆରୋ 3 ଯେଉଁ ମିସାଇଲଟି ରହିଛି, ଏ ଆରୋ 3 ମିସାଇଲ କ'ଣ କରିପାରିବ ନା 2400 କିଲୋମିଟର ଯାଏଁ, ଯଦି 2400 କିଲୋମିଟର ଦୂରରୁ ମଧ୍ୟ କୌଣସି ମିସାଇଲ ଆସୁଛି, କାହିଁକିନା ଯେତେବେଳେ ଆମେ ବାଲିଷ୍ଟିକ୍ ମିସାଇଲକୁ ଯେତେବେଳେ ମାଡ଼ କରିଥାଉ, ତେବେ ସିଏ କ'ଣ କରିଥାଏ ନା ଗୋଟେ ପାରାବୋଲା ସେପ୍ରେ ଯାଇଥାଏ। ପ୍ରଥମେ ସେ ବାୟୁମଣ୍ଡଳକୁ ଯିବ, ପୁଣି ବାୟୁମଣ୍ଡଳରୁ ଫେରିବ। ତ ଏ ଆରୋ 3 ଡିଫେନ୍ସ ସିଷ୍ଟମର କାମ ହେଉଛି ସେ ବାୟୁମଣ୍ଡଳରେ ହିଁ ସେ ଯେଉଁ ମିସାଇଲଟିକୁ ମାରିକି ଖସାଇ ଦେଇଥିବ। ଅର୍ଥାତ୍ ଏଇ ଯେଉଁ କହିପାରିବା ଯେ ଚାରୋଟି ଏତେ ଯେଉଁ ତାର ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ନିଜକୁ ସୁରକ୍ଷିତ କରିକି ରଖିଥିଲା ଇସ୍ରାଏଲ।
ତାପରେ ଯଦି ମୁଁ ସର୍ଟରେ କହିବି ଯେ କେମିତି କାମ କରେ ଏହି ଆଇରନ୍ ଡୋମ୍ ସିଷ୍ଟମଟି ବା ଆରୋ 3 ମିସାଇଲଟି, ତେବେ ପ୍ରଥମେ ଯେତେବେଳେ ଶତ୍ରୁ ରକେଟ୍ ଫାୟାରିଂ କରିବ, ତେବେ ରାଡାର ସିଷ୍ଟମ ଜରିଆରେ ତାକୁ ଟ୍ରାକ୍ କରିନେବ ଆରୋ ଡୋମ୍ ସିଷ୍ଟମ, ତା ଆଇରନ୍ ଡୋମ୍। ତାପରେ କ'ଣ ଯିବ ନା କଣ୍ଟ୍ରୋଲ ସିଷ୍ଟମକୁ ଗୋଟେ ସିଗ୍ନାଲ ଯିବ ଯେ କେଉଁ ଜାଗାରେ ସେ ମିସାଇଲଟିକୁ ଇଣ୍ଟରସେପ୍ଟ କରାଯିବ, ଅର୍ଥାତ୍ ବିଧ୍ୱଂସ କରାଯିବ। ଆଉ ୱାନ୍ସ ସେ ଲୋକେସନଟିକୁ ସେ ଟ୍ରାକ୍ କରିଦେଲା ପରେ ସଙ୍ଗେ ସଙ୍ଗେ ଲଞ୍ଚର ଦ୍ୱାରା ୱିଦିନ୍ 9ରୁ 10 ସେକେଣ୍ଡ, 9ରୁ 10 ସେକେଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ଲଞ୍ଚରରୁ ମିସାଇଲ ମାଡ଼ ହେବ ଆଉ ଆକାଶ ଆକାଶରେ ହିଁ ଯାଇକି ସେ ମିସାଇଲକୁ ନଷ୍ଟ କରିଦେବ, ଭୂପୃଷ୍ଠରେ ପଡ଼ିବାକୁ ହିଁ ଦେବ ନାହିଁ। ଅର୍ଥାତ୍ ଯାହାର କ୍ଷୟକ୍ଷତି ମଧ୍ୟ ଆମେ ନ୍ୟୁନ ବୋଲି କହିପାରିବା। ତ ଏ ଯେପରି ଆଇରନ୍ ଡୋମ୍ ଦେଖୁଛନ୍ତି, ସେପରି ଏରୋ 3ର ମଧ୍ୟ କାମ। ଏରୋ 3ର କାମ ଯେ ଇଏ 60-70 କିଲୋମିଟର ରେଞ୍ଜରେ ରହିଲା ବେଳେ ଆରୋ 3 ଆହୁରି ଉପରକୁ ଯାଇକି କହିପାରିବା ଯେ ଯଦି ଆମେ ଅଧିକ ମାତ୍ରାରେ ମଧ୍ୟ ଯଦି ଉପର ରେଞ୍ଜରୁ ଆସୁଛି ମିସାଇଲ, ତାକୁ ମଧ୍ୟ ସେ କାଉଣ୍ଟର କରିପାରିବ ଏବଂ ବାୟୁରେ ମାରିକି ଖସାଇ ପାରିବ। ତେବେ ବର୍ତ୍ତମାନ ମଧ୍ୟ ଏଇ ଯେଉଁ ଆସିଥିଲା, ତାପରେ ମଧ୍ୟ ଇରାନର ଆକ୍ରମଣ ପରେ ଇସ୍ରାଏଲ ପକ୍ଷରୁ ମଧ୍ୟ ଏ ଫଟୋକୁ ମଧ୍ୟ ଜାରି କରାଯାଇଛି ଯେ କିପରି ଭାବରେ ଇସ୍ରାଏଲ ନିଜର ସବୁ ପ୍ରକାର କାଉଣ୍ଟର କରିକି, ନିଜ ଦେଶକୁ ସୁରକ୍ଷା କରିକି, ନିଜର ପ୍ଲେନ୍ ଗୁଡ଼ିକୁ ସୁରକ୍ଷିତ ପୁଣି ଲ୍ୟାଣ୍ଡିଂ କରାଇଛନ୍ତି, ଆକ୍ରମଣର କାଉଣ୍ଟର କରିଛନ୍ତି। ଯେତେବେଳେ ଇରାନ ଆକ୍ରମଣ କରିଥିଲା, ତାକୁ ପ୍ରତିହତ କରିଛନ୍ତି, ନିଜକୁ ସୁରକ୍ଷା ଦେଇଛନ୍ତି, ଡିଫେନ୍ସ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜ ପ୍ଲେନ୍କୁ ସୁରକ୍ଷିତ ଏବଂ ତାର କୌଣସି କ୍ଷତି ନ କରିକି ମଧ୍ୟ ନିଜ ସ୍ଥାନରେ ଲ୍ୟାଣ୍ଡ କରିଛନ୍ତି। ଏ ଫଟୋକୁ ମଧ୍ୟ ଇସ୍ରାଏଲ ପକ୍ଷରୁ ଜାରି କରାଯାଇଛି। ଏବଂ ଆଉ ଗୋଟେ ଦୃଶ୍ୟ ମଧ୍ୟ ତାକୁ ସେ ଫଟୋକୁ ମାନେ ଟ୍ୱିଟ୍ କରିଛନ୍ତି ହେଉଛି ନିଜେ ଦେଖିପାରୁଛନ୍ତି ଯେ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ପକ୍ଷରୁ ମଧ୍ୟ ଏ ଫଟୋକୁ ମଧ୍ୟ ଏବଂ ଭିଡ଼ିଓକୁ ସେୟାର କରାଯାଇଛି ଯେ ଯେଉଁ ଛଅ ସାତଟି କାଁ ଭାଁ ମିସାଇଲ ଯାହାକି ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା କାଉଣ୍ଟର କରାଯାଇ ନ ପାରିଥିଲା, ଇଣ୍ଟରସେପ୍ଟ କରାଯାଇ ନ ପାରିଥିଲା, ସେ ଯାଇକି ପଡ଼ିଥିଲା, ସିଏ ଗୋଟେ ଏୟାରବେସ୍ରେ ପଡ଼ିଥିଲା। ଆଉ ସେ ଏୟାରବେସ୍ରେ ପଡ଼ିବା ସତ୍ତ୍ୱେ ମଧ୍ୟ ଏୟାରବେସ୍ଟି କାର୍ଯ୍ୟକ୍ଷମ ଅଛି। ଆଉ ସେ କାର୍ଯ୍ୟକ୍ଷମ ଥିବାର ମଧ୍ୟ ଫଟୋକୁ ସେମାନେ ନିଜେ ହିଁ ଲାଇଭ୍ ମାଧ୍ୟମରେ ତାକୁ ସେୟାର କରିଥିଲେ ଏବଂ ଦେଖେଇଥିଲେ ସାରା ବିଶ୍ୱକୁ ଯେ ଯେଉଁ ଛଅ ସାତଟା କାଁ ଭାଁ ମିସାଇଲ ତାଙ୍କର ଯେଉଁ ଦେଶରେ ପଡ଼ିଥିଲା, ସେଥିରେ ମଧ୍ୟ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଆମର ଯେଉଁ ଏୟାରବେସ୍ ଥିଲା, ଯେଉଁଥିରେ ସେମାନେ ଇରାନ ଟାର୍ଗେଟ କରିଥିଲା, ସିଏ କିପରି ଭାବରେ ସଚଳ ଅଛି ଏବଂ ଚଳପ୍ରଚଳ କରୁଛି ଏବଂ ସକ୍ଷମ ମଧ୍ୟ ଅଛି। ତ ଇଏ ଯେଉଁ ସାରା ଯେଉଁ ଦେଖିଥିଲା, କହିପାରିବା ଯେ ଗୋଟେ ପ୍ରକାର ଯେ ସାରା ବିଶ୍ୱକୁ ଇସ୍ରାଏଲ ଗୋଟେ ମେସେଜ ମଧ୍ୟ ଏହା ଦେଇଛି।
ବିଲକୁଲ ବିଲକୁଲ ପ୍ରଜ୍ଞା, ଏବଂ ଏଥିରୁ ବୁଝା ପଡୁଛି କି ଇସ୍ରାଏଲ କିଭଳି ଭାବରେ ସୁରକ୍ଷା କବଚ ସୃଷ୍ଟି କରିଛି ଏବଂ ଉଭୟ ଦେଶ ଅର୍ଥାତ୍ ଇରାନ ଏବଂ ଇସ୍ରାଏଲ ସାମରିକ ସ୍ତରରେ ଯଥେଷ୍ଟ ଶକ୍ତିଶାଳୀ। ତେଣୁ ଏ ଦୁଇ ଦେଶ ଭିତରେ ଯେତେବେଳେ ଲଢ଼େଇ ହେବ, ଅନେକ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି। ସମରେନ୍ଦ୍ର ବାସା ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଏହାର ପ୍ରଭାବ ଆମ ଦେଶ ଉପରେ କ'ଣ ପଡ଼ିବ, ଆମ ଦେଶ କେମିତି ପ୍ରଭାବିତ ହୋଇପାରେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।